ମେଡିକାଲ ପରିସରରୁ ଆରମ୍ଭ ହୋଇଥିବା ଡାକ୍ତର ଓ କଂଗ୍ରେସ କର୍ମକର୍ତ୍ତାଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଡାକ୍ତରଖାନାର ବିଭିନ୍ନ ଅସୁବିଧାକୁ ନେଇ ଗତକାଲି ସକାଳେ କିଛି କଂଗ୍ରେସ କର୍ମୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ପ୍ରୟାଗ ପ୍ରତିଶ୍ରୁତି ମାଝୀଙ୍କ ସରକାରୀ ବାସଗୃହକୁ ଯାଇଥିବା ବେଳେ କଂଗ୍ରେସ କର୍ମୀ ଓ ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଡାକ୍ତର କେସିଙ୍ଗା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ ଏଭଳି ଘଟଣା ଘଟିବା ଦ୍ୱାରା ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ନିଜକୁ ଆଉ ସୁରକ୍ଷିତ ଭାବୁନାହାନ୍ତି, ମାନସିକ ଚାପରେ ରହୁଛନ୍ତି। ଏଭଳି ଅଭିଯୋଗକୁ କେନ୍ଦ୍ର କରି ଗତ 22 ତାରିଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାହାରେ ଡାକ୍ତର ଓ ସମସ୍ତ ମେଡିକାଲ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ଡାକ୍ତରମାନଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଥିବା ବେଳେ ଆଜି କଂଗ୍ରେସ କର୍ମୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଗଣଧାରଣା ବସିଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କୁ ବଦଳି କରିବା ସହ ଉପଯୁକ୍ତ ସଂଖ୍ୟକ କର୍ମଚାରୀ ପ୍ରଦାନ କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି କେସିଙ୍ଗା କଂଗ୍ରେସର ନଗର ସଭାପତି ସୁଭାଷ ଚନ୍ଦ୍ର ଜୈନ। କେସିଙ୍ଗାରୁ ମହମ୍ମଦ ଆଘାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।